ଆଜ୍ଞା ନମସ୍କାର, ମୁଁ ସୁଦର୍ଶନ ସାହୁ, ଗୋପୀନାଥ ଐତିହ୍ୟ କଂସା ପିତ୍ତଳ ବସ୍ତୁ ତଥା ଅବହେଳିତ କଳାକୃତି ସଂଗ୍ରହାଳୟ ତରଫରୁ ଆପଣ ମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ଆସନ୍ତୁ ଆଜି ଚର୍ଚ୍ଚା କରିବା ଉତ୍କଳୀୟ କଂସା କଳାରେ ଆମର ଅସ୍ମିତା। ତେବେ କଂସା କଳାରେ ଅସ୍ମିତା, କଂସା କଳା କ'ଣ, ପୁଣି ତା ଭିତରେ ଅସ୍ମିତା କୋଉଠୁ ଆସିଲା? କଂସା କଳା କ'ଣ ସତରେ ଗୋଟେ କଳାରେ ଗଣା? ଆପଣ ମନରେ କ'ଣ ଉଙ୍କି ମାରୁଛି? ଆମେ ସମସ୍ତେ ଜାଣୁ କଳା ମାନେ ହଉଛି ଛଉ ନୃତ୍ୟ କଳା, ବାନ୍ଧ କଳା, ଯୋଉ ସମ୍ବଲପୁରୀ ଶାଢୀ ତିଆରି ହଉଛି ସେଥିରେ କଳା ରହିଛି, ପଟ୍ଟଚିତ୍ର କଳା ସେଥିରେ ରହିଛି, ପୋଥି ଯୋଉ ଆମର ତାଳପତ୍ର ପୋଥିରେ ବିଭିନ୍ନ ପ୍ରକାର ଅକ୍ଷର ଲେଖା ହଉଥିଲା ସିଏ ଗୋଟିଏ କଳା ରହିଛି। ତେବେ କଂସା କଳାଟା କୋଉଠି ରହିଛି? କଂସା କଳାଟା କୋଉଠି ଗୋଟେ ଲୁକାୟିତ ହୋଇଯାଇଛି, କଂସା କଳାଟା କୋଉଠି ଗୋଟେ ଲୁଚି ଯାଇଛି। ତେଣୁ ମୁଁ ମୋର ଗବେଷଣାରୁ ଏଇ କଂସା କଳାକୁ ଆବିଷ୍କାର କରିବା ପାଇଁ ଚେଷ୍ଟା କରିଛି। ତେବେ ଆସନ୍ତୁ ଆମେ ଗୋଟେ ପଖାଳ କଂସା ବେଲାରୁ କଂସା କଳାକୁ ଚିହ୍ନିବା। ମୁଁ ଆପଣଙ୍କୁ ଦେଖାଉଛି ଏ ଯୋଉ ଗୋଟେ ପଖାଳ କଂସା ବେଲା, ଏ ବେଲାଟି ନାଁ ହଉଛି ରାମସାଇ ବେଲା। ରାମସାଇ ବେଲା, ବରଗଡ଼ର ରାମସାଇ ବେଲା। ବିଲ ମୁଣ୍ଡକୁ ଯାଉଥିବା ବେଲାର ନାଁ ହେଲା ରାମସାଇ ବେଲା। ଇଏ ଗୋଟେ କୁମ୍ପି ବାଣ, କୁମ୍ପି ବାଣକୁ ଯେମିତି ଓଲଟେଇ ଦବ ଯେମିତି ଦେଖାଯାଏ, ଏ ବେଲାଟି ସେଭଳିଆ ଦେଖିବା ପାଇଁ। ତେବେ କଣ ଆର ବୈଶିଷ୍ଟ୍ୟତା କଣ ଅଛି ଚାଲନ୍ତୁ ଦେଖିବା। ଏ ପଖାଳ କଂସା ବେଲା ବରଗଡ଼ର ଗ୍ରାମାଞ୍ଚଳରେ ଚାଷୀ ଘରର ବଡ଼ ବୋହୂ ଏଭଳିଆ ଗୋଟେ ଚାରିଟି ବେଲାରେ ପଖାଳ ଆଗ ବାଢ଼ି ଦିଏ। ଗୋଟେ ବଡ଼ ପିତ୍ତଳ ପରାତ ଥାଳିରେ ସେ ପଖାଳ କଂସା ବେଲା ଚାରୋଟି ସଜେଇକି ରଖେ। ସେ ପରାତ ଥାଳିରେ ରହିଥାଏ ବଡ଼ି, ଶାଗ ଭଜା, ବାଇଗଣ ଭଜା, ଆଉ ଲଙ୍କା, ଲୁଣ, କେରାଣ୍ଡି ମାଛ ଭଜା ଯଦି ଥାଏ, ଏସବୁ ନେଇକି ସିଏ ଗାଁରୁ ଦାଣ୍ଡେ ଦାଣ୍ଡେ ସେ ଘରର ବଡ଼ ବୋହୂ ବାହାରିଯାଏ। ଯାଇକି ବିଲ ମୁଣ୍ଡକୁ ଧାନ କଟା ହଉଥିବ, ସେଇଠି ସେ ବରଗଛ ମୂଳେ ପହଞ୍ଚିଯାଏ। ଆଚ୍ଛା, ସେ ଚାରିଟା ବେଲାରେ କାହିଁକି ନଉଛି? ତା ସ୍ୱାମୀ ସେଇଠି ରହିଛି ବିଲ ମୁଣ୍ଡରେ, ତାର ଦୁଇ ତିନିଟା ଦିଅର ବି ପାଖରେ ରହିଛନ୍ତି। ତେଣୁ ସେଇ ବରଗଛ ଛାଇରେ ଏ ସମସ୍ତେ ସ୍ୱାମୀକି ପଖାଳ ବାଢ଼ି ଦିଏ, ତା ଦିଅର ମାନଙ୍କୁ ବି ପଖାଳ ବାଢ଼ି ଦିଏ। ଆଉ ସେଇଠି ସେ ପଖାଳର ମଜା ନିଅନ୍ତି ବିଲ ମୁଣ୍ଡରେ। ତେଣୁ ଏ ବେଲାର ନାଁ ହେଲା ରାମସାଇ ପଖାଳ କଂସା ବେଲା ବା ବିଲ ମୁଣ୍ଡକୁ ଯାଉଥିବା ପଖାଳ କଂସା ବେଲା। ଆଚ୍ଛା, ବର୍ତ୍ତମାନ ଇଏ ଗୋଟିଏ ପଶ୍ଚିମ ଓଡ଼ିଶାର ଗୋଟେ ଢଗ ଅଛି ଏଇ ବେଲାକୁ ନେଇକି। ସେ ଢଗଟା ମୁଁ କହିଦଉଛି ଆପଣମାନଙ୍କ ଆଗରେ। ବାଉଁଶ ପତର ସରୁ, ତତେ ନେଇଯିବି ସମ୍ବଲପୁର ଲୋ, ଧାନ କଟାକଟି ସରୁ, ଆଲୋ ଏବେ ମା ସମଲେଇକି ତୁ ଝୁରୁ। ଆଚ୍ଛା, ବର୍ତ୍ତମାନ ମୁଁ ଦେଖାଉଛି ଆଉ ଗୋଟିଏ କଂସା କଳାକୃତି ମୋ ସାମ୍ନାରେ ରଖିଛି, ଦେଖନ୍ତୁ। ଏଇଟା ହଉଛି ପିତ୍ତଳର ଗୋଟେ କଳାକୃତି, କୁହାଯାଏ ଢିଙ୍କି ସମା। ଢିଙ୍କି ସମା ମାନେ ଢିଙ୍କିର ପାହାର ତଳେ ଏଇ ସମାଟି ଲଗାଯାଏ। ଗୋଟେ ବଳା ଭଳିଆ ଦେଖାଯାଉଛି। ଏଇ ବଳାରେ ମାଛ, ସଦାବିହାରୀ ଫୁଲ, ଗୁଣ୍ଡୁଚି ଫୁଲ, ତାପରେ ଅନ୍ୟାନ୍ୟ ମୟୂର, ଏସବୁ ଚିହ୍ନ ସବୁ ରହିଛି, ଖୋଦେଇ ହେଇଛି। ଇଏ କଂସା ନକ୍ସା କଳାର ଗୋଟେ ଅନ୍ୟତମ ନିଦର୍ଶନ। ତେଣୁ ଏବେକାର ପିଢ଼ି ଯୁବପିଢ଼ି ଢିଙ୍କି ତ କ'ଣ ଜାଣିନଥିବେ, ଆଉ ସମାକୁ ଜାଣିବେ କେମିତି? ଏ ଢିଙ୍କିରେ ଯୋଉ ପାହାର ଥାଏ, ଏ ପାହାର ମୁହଁରେ ଏ ସମାଟି ଫିଟ୍ ହେଇଥାଏ। କାହିଁକି ଆଉ ସେ ପାହାରଟା ଯୋଉ କାଠରେ ତିଆରି, ସିଏ ଆଉ ଛେତ୍ରା ହବନି। ତେଣୁ ଇଏ ଗୋଟେ କଂସା କଳାର ଗୋଟେ ଖୁବ ମାନେ କଳା ନୈପୁଣ୍ୟତାର ଏଇଟା ଗୋଟିଏ ନମୁନା। ଇଏ କଂସା କଳାଟି ମରିଯାଇଛି କାହିଁକି? ଢିଙ୍କିର ବ୍ୟବହାର ନାହିଁ। ଇଏ ବର୍ତ୍ତମାନ ଗୋଟେ ମ୍ୟୁଜିୟମ ବସ୍ତୁ ହେଇଯାଇଛି। ଆଉ ଏଭଳି ଦୁଇଟି ସମା ମୋର ମ୍ୟୁଜିୟମର ଅନ୍ୟତମ ଆକର୍ଷଣ। ତେବେ ଆପଣ ଜାଣି ନିଅନ୍ତୁ, ଆର ଏଇ ଯୋଉ ସମା, ଝିଅ ବାହାହେଲା ପରେ ପରେ ଯୋଉ ବିଦା ହୁଏ, ଯେତେ ସବୁ ସାଜ ଦିଆଯାଏ, ବାସନକୁସନ, ତା ସାଙ୍ଗରେ ଏଇ ଢିଙ୍କି ସମା ଗୋଟେ କିମ୍ବା ଦୁଇଟା ଦବାଟା ଥୟ। ଆଉ ଯଦି ଏଭଳିଆ ଢିଙ୍କି ସମା ସେ ଯାଇନଥାଏ ଭାରରେ, ତେବେ ନୂଆ ବୋହୂଟିକୁ ବହୁତ ଖୁଣ୍ଟା ଶୁଣିବା ପାଇଁ ପଡ଼ିଥାଏ ଯେ ଗୋଟେ ସମା ବି ଆଣିନି। ଦେଖନ୍ତୁ, ଇଏ ଗୋଟେ ଅନ୍ୟତମ କଳାକୃତି, କଂସା କଳାର ଅନ୍ୟତମ ନମୁନା। ଏଟା ଫଙ୍ଗ କଳାରେ ଗଣା, ଫଙ୍ଗ କଳା। ଇଏ ଗୋଟେ ପଦ୍ମ ଫୁଲିଆ ଚିଲମ। ଦେଖିପାରୁଥିବେ, ଏ ଚିଲମ ମୁହଁଟି ପଦ୍ମ ପାଖୁଡ଼ା ଭଳିଆ ସବୁ ହେଇଛି। ଆଉ ସବୁ ଗୁଣା ପଡ଼ିଛି। ଦେଖିପାରୁଥିବେ, ଏସବୁ ଅନେକ ଗୁଣା ପଡ଼ିଛି ଚିଲମରେ। ଇଏ ହଉଛି ପଦ୍ମ ଫୁଲିଆ ଚିଲମ। ଏଇଥିରେ ଆମର କଂସା କଳାର ଅସ୍ମିତାର ଉଷ୍ମତା ବାରି ହେଇ ପଡ଼େ। ତେଣୁ ଏଇ ଯୋଉ ଅସ୍ମିତା କଥା ଉଠୁଛି, ଇଏ ଅସ୍ମିତା ଯୋଉ କଳାରୁ ଆସିଛି, ସେଟା ହଉଛି ଗୋଟେ ଫଙ୍ଗ କଳା। ଫଙ୍ଗ କଣ? ମାନେ ଧାର ବା ଏଜ୍। ଫନ୍ଦ କୁହାଯାଏ, ଫଙ୍ଗ ଧାର। ଏଇ ଯୋଉ ଦେଖାଉଛି ମୁଁ ଆପଣଙ୍କୁ ଚିଲମ, ପଦ୍ମ ଫୁଲିଆ ଚିଲମ, ଏ ଧାର, ତାର ମୁହଁଟାକୁ ଧାର କୁହାଯାଏ। ଏ ପଦ୍ମ ପାଖୁଡ଼ାର ସବୁ କଟିଂ ସବୁ ହେଇଛି। କେତେ ସୁନ୍ଦର କୁଟିକମ ହେଇଛି। ଆଉ ଏଇ ପଦ୍ମ ଚିଲମଟି ସେତେବେଳେ ଏସବୁ ମଠ ମହନ୍ତମାନେ ବହୁତ ବ୍ୟବହାର କରୁଥିଲେ ଏଇ ଚିଲମ। ଖୁବ ବଡ଼ ଚିଲମଟା। ତେଣୁ ଉତ୍କଳୀୟ ପରମ୍ପରାରେ ଆମର ମଠ ମାନଙ୍କରେ ବହୁତ ମାନେ ବିଭିନ୍ନ ଡିଜାଇନର ଏସବୁ ଚିଲମ ସବୁ ବ୍ୟବହାର ହଉଥିଲା ମଠ ମହନ୍ତଙ୍କ ଦ୍ୱାରା। ଗୋଟେ ପଦ୍ମ ଫୁଲିଆ ଚିଲମ, ଯୋଉଥିରେ ଖୁବ କାରୁକାର୍ଯ୍ୟ ହେଇଛି। ଅନ୍ୟତମ କଳାକୃତି ମୁଁ ଦେଖାଉଛି ଆପଣଙ୍କୁ। ଇଏ କରାଟ, ଆକୁ କୁହାଯାଏ କରାଟ। କରାଟ କଣ? ଇଂରାଜୀରେ କହିପାରିବା କଏନ୍ କଣ୍ଟେନର। ଆଗ କାଳରେ ସ୍ତ୍ରୀ ଲୋକମାନେ ଏଇ କରାଟଟି ବ୍ୟବହାର କରୁଥିଲେ ଅଣ୍ଟାରେ। ଅଣ୍ଟାରେ ଯୋଉ ଶାଢ଼ୀ ପିନ୍ଧାଯାଏ, ଅଣ୍ଟାଯାଏ, ସେ ଶାଢ଼ୀକୁ ଟାଇଟ୍ କରିବା ଲାଗି ମାନେ କରାଟ ବ୍ୟବହାର ହୁଏ କିମ୍ବା ଅଣ୍ଟା ସୂତା ବ୍ୟବହାର ହୁଏ। ତେଣୁ ଏଇ ଯୋଉ କରାଟ ଦେଖଉଛି, ଏଟା ଖୋଲୁଛି, ଇଏ ବି ଦେହ ସାରା ବହୁତ କୁଟିକମ ହେଇଛି। ଦେଖନ୍ତୁ, ସବୁ ଅନେକ ଫୁଲ ପଡ଼ିଛି, ଠିକିରି ପଡ଼ିଛି, ଏସବୁ ଜିନିଷ ରହିଛି। ଏଇଠି ସବୁ ରହିଛି। ତାର ଭିତର ଅଂଶଟା ଦେଖାଉଛି। ଏଇଥିରେ ସବୁ ଅଦଲା, ପାଉଲା, ପଇସା, ଗୋଟେ ପଇସା, ଅଣେ, ଦିଅଣା, ଏସବୁ କଏନ୍ ସବୁ ରଖାଯାଏ। ଏବଂ ସ୍ତ୍ରୀ ଲୋକମାନେ, ମାନେ ଜେଜେମା ବା ଆଈ, ବୁଢ଼ୀ ଲୋକମାନେ ଏସବୁ ରଖନ୍ତି।